ନାଇଁ, ଆଦିଦେବ ଏଣ୍ଟରଟେନମେଣ୍ଟର ଏ ପ୍ରୟାସକୁ ଆକ୍ଚୁଆଲି ଧନ୍ୟବାଦ, କାହିଁକିନା କୋଉଠି ନା କୋଉଠି ଆମ କୁନି କୁନି ଝିଅ ଯେଉଁମାନେ ଟିକେ ବଡ଼ ହେଇଯାଇଛନ୍ତି, ପୁଣି ଶ୍ରୀମତୀ ଯେଉଁମାନେ ବାହା ହେଇସାରିଛନ୍ତି, ଗୋଟେ ପ୍ଲାଟଫର୍ମ ଦେବା ପାରାଦୀପ ଭଳି ଜାଗାରେ ଏତେ ସୁନ୍ଦର, ଏତେ ବଡ଼, ମୋତେ ଲାଗିଲା ଗୋଟେ ମହୋତ୍ସବ ଆୟୋଜନ ହେଇଛି ବୋଧେ, ଯେଉଁ ରେଞ୍ଜର ଯେଉଁ ଭଳି ଆର୍ଟିଷ୍ଟକୁ ଡାକିଛନ୍ତି। ତ ଏଇଟା ଗୋଟେ କ'ଣ ହୁଏ ନା, ଗୋଟେ ପ୍ଲାଟଫର୍ମ ବି ମିଳିଲା, ଗୋଟେ ନ୍ୟାସନାଲ ଲେଭେଲରେ କାମ କରୁଥିବା କିଛି ଆର୍ଟିଷ୍ଟ, ଷ୍ଟେଟ୍ ଲେଭେଲରେ କାମ କରୁଥିବା ଆର୍ଟିଷ୍ଟ, ବଡ଼ ବଡ଼ ପ୍ରୋଫାଇଲର ଲୋକ ଆସିଛନ୍ତି। ସୋ ତାଙ୍କ ସହିତ ମିଶିବା, ତାଙ୍କ ସହିତ ଭେଟିବା, ତାଙ୍କ ସହିତ ତ ଗୋଟେ ମୋଟିଭେସନ୍ ମିଳେ। ହୁ ନୋଜ୍, ୟାଙ୍କ ଭିତରୁ କିଏ ଯାଇ କାଲି ଗୋଟେ ବଡ଼ ଷ୍ଟାର ହେଇନଥିବ, କିଛି ଗ୍ୟାରେଣ୍ଟି ନାହିଁ। ତ ବହୁତ ବଡ଼ ଆୟୋଜନଟେ, ବହୁତ ଧନ୍ୟବାଦ ଦେବି ଆକ୍ଚୁଆଲି ବନ୍ଦିତା ମ୍ୟାମ୍, ତାଙ୍କ ଫ୍ୟାମିଲି ଟ୍ରଷ୍ଟ, ଯେଉଁମାନେ ଟ୍ରଷ୍ଟିରେ ଅଛନ୍ତି, ଏଜ୍ ଏ ଟ୍ରଷ୍ଟି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସ୍ପେଶାଲ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଡ଼ ଲାଗିଲା ଆକ୍ଚୁଆଲି, ବହୁତ ବଡ଼। ମୁଁ ବହୁତ ଏନ୍ଜୟ କଲି ଆକ୍ଚୁଆଲି, ମୋତେ ଭଲ ଲାଗେ। ଆଉ ଏତେ ବଢ଼ିଆ ରେସ୍ପନ୍ସିଭ୍ ଥିଲେ ଆମ ଅଡ଼ିଏନ୍ସ, ଏତେ ମାତ୍ରାରେ ଆସିଥିଲେ, ବହୁତ ବଢ଼ିଆ ରେସ୍ପନ୍ସ, ଯାହା କହିଲେ ଉତ୍ତର ଦେଉଥିଲେ, ସେଇଟା ମଜା ଲାଗେ। ମାନେ ଆପଣ ପଚାରୁଥିବେ, ତାର ଉତ୍ତର ମିଳୁଥିବ, ମଜା ଟିକେ କରିବା, ମସ୍ତି ଟିକେ କରିବା। ବହୁତ ଜଣ ବାହା ନ ହେଇକରି ବି ବାହା ହେଇଛୁ ବୋଲି କହୁଥିଲେ, ଯେଉଁମାନେ ବାହା ହେଇଛନ୍ତି ସେମାନେ ବି ହାତ ଉଠାଉନଥିଲେ। ତ ଏଇ ମଜା ଲାଗୁଥିଲା ବହୁତ, ମୁଁ ଏନ୍ଜୟ କରେ। ଆଉ ପାରାଦୀପ ମାଟିଟା ଯେବେ ଯେବେ ଆସିଛି, ସୁଯୋଗ ମିଳିଛି, ମୁଁ ବହୁତ ଏନ୍ଜୟ, କାରଣ ମୋର ମନେ ଅଛି ଆଲବମ୍ ଟାଇମ୍ରେ ଆସିକରି ପାରାଦୀପରେ ବହୁତ ବହୁତ ଗୀତ ସୁଟିଂ କରିକିରି ମୁଁ ଯାଇଛି। ସେଇ ସମୁଦ୍ର କୂଳର ଯେଉଁ ମାଡ଼ ହବ, ପଥର ଯେଉଁ ସ୍ଲାବ୍ସ ଗୁଡ଼ା ପଡ଼ିଥାଏ, ସେଇ ଦିନ ଗୁଡ଼ା ବି ମୋର ମନେ ଅଛି, ବହୁତ ଭଲ ଲାଗିଲା।